ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 31 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ବର୍ଷର ଶେଷ ଦିନ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ। ନମ୍ବର 1, ସରକାର କୃଷକ ଆଲୋଚନା ଶେଷ, ଦୁଇଟି ପ୍ରସଙ୍ଗ ଉପରେ ସହମତି, ଚାରିରେ ପରବର୍ତ୍ତୀ ଆଲୋଚନା। କେନ୍ଦ୍ର ସରକାର ଓ କୃଷକ ସଂଗଠନଗୁଡ଼ିକ ମଧ୍ୟରେ ଚାଲିଥିବା ଆଲୋଚନାରେ କେତେକ ସକାରାତ୍ମକ ଅଗ୍ରଗତି ହୋଇଥିବା ସୂଚନା ମିଳିଛି। ଏ ଆଲୋଚନା ପରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ବୁଧବାରର ଆଲୋଚନା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଅନୁଷ୍ଠିତ ହୋଇଥିଲା। ଚାଷୀମାନେ ରଖିଥିବା ଚାରିଟି ଦାବି ମଧ୍ୟରୁ ଦୁଇଟିରେ ସହମତି ସୃଷ୍ଟି ହୋଇଛି। ପ୍ରଥମ ଦାବିଟି ଏକ ପରିବେଶ ସମ୍ପର୍କିତ ଅଧ୍ୟାଦେଶକୁ ନେଇ ଥିଲା। ଏ ଅଧ୍ୟାଦେଶ ଅନୁସାରେ ଚାଷୀମାନେ ନଡ଼ା ଜାଳିବା ନେଇ ଜରିମାନାର ବ୍ୟବସ୍ଥା ଥିବାରୁ ତାହାକୁ ଚାଷୀମାନେ ବିରୋଧ କରିଥିଲେ। ତେବେ ଏଥିରୁ ଚାଷୀମାନଙ୍କୁ କୋହଳତା ଦେବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ଚାଷୀଙ୍କ ଦ୍ୱିତୀୟ ଦାବିଟି ଥିଲା ଜଳସେଚନ ପାଇଁ ଦିଆଯାଇଥିବା ବିଦ୍ୟୁତ୍ ସବସିଡି ଜାରି ରହୁ। ଏହାକୁ ସରକାର ମାନି ନେଇଛନ୍ତି। ନମ୍ବର 2, ଜାନୁଆରୀ 10 ଯାଏ ଘୁଞ୍ଚିଲା ଆୟକର ରିଟର୍ଣ୍ଣ ଦାଖଲ ତାରିଖ। କରଦାତାମାନଙ୍କ ପାଇଁ ଏକ ଖୁସି ଖବର। 2019-20 ଆର୍ଥିକ ବର୍ଷ ପାଇଁ ବ୍ୟକ୍ତିଗତ ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ପୁଣି ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବା ସମୟସୀମା ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଯାଇଥିବା ବେଳେ ଏବେ ଏହାକୁ ଜାନୁଆରୀ 10, 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବୁଧବାର ଏ ସଂକ୍ରାନ୍ତରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 3, ରପ୍ତାନୀ କରାଯିବ ଆକାଶ ମିସାଇଲ୍ ସିଷ୍ଟମ, ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭୂପୃଷ୍ଠରୁ ଆକାଶକୁ ଉତ୍କ୍ଷେପଣ ଯୋଗ୍ୟ ଆକାଶ ମିସାଇଲ୍ ସିଷ୍ଟମକୁ ଅନ୍ୟ ଦେଶମାନଙ୍କୁ ବିକ୍ରି କରିବାକୁ ଭାରତ ସରକାର ଅନୁମତି ଦେଇଛନ୍ତି। ଏହି ମିସାଇଲ୍ ସିଷ୍ଟମ ପୂର୍ବରୁ ହିଁ ଭାରତୀୟ ପ୍ରତିରକ୍ଷା ବାହିନୀରେ ସାମିଲ ହୋଇସାରିଛି। ଏ ସମ୍ପର୍କରେ ଟ୍ୱିଟ୍ କରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜଣାଇଛନ୍ତି ଯେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଆକାଶ ମିସାଇଲକୁ ଖରିଦ କରିବାକୁ ଅନେକ ବନ୍ଧୁ ରାଷ୍ଟ୍ର ଆଗ୍ରହ ଦେଖାଇ ଆସୁଥିଲେ। କ୍ୟାବିନେଟ୍ ମଞ୍ଜୁରୀ ପରେ ଏହାକୁ ରପ୍ତାନୀ କରିବା ସମ୍ଭବ ହୋଇପାରିବ। ଏହି ମିସାଇଲ୍ ସିଷ୍ଟମର ପ୍ରାୟ 96% ସାମଗ୍ରୀ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହା 25 କିଲୋମିଟର ଉଚ୍ଚରେ ଉଡ଼ୁଥିବା ଶତ୍ରୁପକ୍ଷର ବିମାନ, ଡ୍ରୋନ୍ ଆଦିକୁ ଧ୍ୱଂସ କରିପାରିବ। ନମ୍ବର 4, ଶ୍ରୀନଗରର ଲାୟୋପୋରାରେ ଏନକାଉଣ୍ଟର, ତିନି ଆତଙ୍କବାଦୀ ନିହତ। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ଏନକାଉଣ୍ଟରଟି ଶ୍ରୀନଗର ସହର ବାହାରେ ଥିବା ଲାୟୋପୋରାରେ ଘଟିଛି। ନିହତ ହୋଇଥିବା ତିନି ଆତଙ୍କବାଦୀ ଜାତୀୟ ରାଜପଥ ନିକଟରେ ଥିବା ଏକ କୋଠାରେ ଲୁଚି ରହିଥିଲେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ମଙ୍ଗଳବାର ସନ୍ଧ୍ୟାରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ମିଳିବା ପରେ ଜମ୍ମୁ କାଶ୍ମୀରର ପୁଲିସ, ସେନା ଏବଂ ସିଆର୍ପିଏଫ୍ ଜାତୀୟ ରାଜପଥ ନିକଟ ଅଞ୍ଚଳରେ କର୍ଡନ କରିବା ସହ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରୁ ଏହି ଏନକାଉଣ୍ଟର ଆରମ୍ଭ ହୋଇଥିଲା। ନମ୍ବର 5, ବିବାହ ବୟସ ହୋଇନଥିଲେ ବି ଏକାଠି ରହିପାରିବେ ପ୍ରାପ୍ତବୟସ୍କ। ପୁଅ ଝିଅ ଯଦି ପ୍ରାପ୍ତବୟସ୍କ, ତାହେଲେ ଲିଭ୍-ଇନ୍ରେ ବା ଏକାଠି ରହିପାରିବେ। ଏହି ସମୟରେ ଯଦି ପୁଅର ବୟସ ବିବାହ ପାଇଁ ଯୋଗ୍ୟ ହୋଇନଥିବ, ତାହେଲେ ମଧ୍ୟ ଏକାଠି ରହିପାରିବେ। ଏହା ଅପରାଧ ନୁହେଁ। ପଞ୍ଜାବ ହରିୟାଣା କୋର୍ଟ ଏଭଳି ଏକ ରାୟ ଶୁଣାଇଛନ୍ତି। ଏକ ପ୍ରାପ୍ତବୟସ୍କ ପ୍ରେମୀ ଯୁଗଳ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ମାଗିଥିଲେ। ଏହି ମାମଲାର ରାୟ ଶୁଣାଣି କରି ହାଇକୋର୍ଟରେ ବିଚାରପତି ଅଳକା ସାରିନ ଏହା କହିଛନ୍ତି। କୋର୍ଟ କହିଛନ୍ତି, ପ୍ରେମୀ ଯୁଗଳ ଏକାଠି ରହିବାର ଅଧିକାର ରହିଛି। ଏହା ତାଙ୍କର ଅଧିକାର। ଯେପରି ଉଭୟଙ୍କ ମଧ୍ୟରେ କୌଣସି ସମସ୍ୟା ନାହିଁ ଏବଂ ଆଇନ ଉଲ୍ଲଂଘନ କରିନାହାନ୍ତି। ନମ୍ବର 6, ତିନୋଟି ଦେଶରେ ଖୋଲିବ ଭାରତୀୟ ମିଶନ। ଏଷ୍ଟୋନିଆ, ପାରାଗୁଏ ଏବଂ ଡୋମିନିକାରେ ଭାରତୀୟ ମିଶନ ଖୋଲିବ। କେନ୍ଦ୍ର କ୍ୟାବିନେଟ୍ରେ ଆଗତ ହୋଇଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ଦେଶଗୁଡ଼ିକରେ ତିନୋଟି ଭାରତୀୟ ମିଶନ ଖୋଲିବା ପରେ ଭାରତର କୂଟନୈତିକ ପରିଧି ବୃଦ୍ଧି, ରାଜନୈତିକ ସମ୍ପର୍କ ବଢ଼ିବ, ଦ୍ୱିପାକ୍ଷିକ ବାଣିଜ୍ୟ, ନିବେଶ, ଆର୍ଥିକ ସମ୍ପର୍କ ବିକଶିତ କରିବା ମଜବୁତ କରିବା ସହ ରାଜନୈତିକ ପ୍ରସାର ବୃଦ୍ଧି ପାଇବା ଏବଂ ଭାରତର ବିଦେଶ ନୀତି ନିମନ୍ତେ ସମର୍ଥନ ଯୋଗାଡ଼ କରିବାରେ ସହାୟତା ମିଳିପାରିବ। ଏହାଦ୍ୱାରା ଏହି ତିନୋଟି ଦେଶରେ ରହୁଥିବା ଭାରତୀୟ ସମୁଦାୟ ଏବଂ ସେମାନଙ୍କର ହିତର ସୁରକ୍ଷା ଲାଗି ଉନ୍ନତ ଢଙ୍ଗରେ ସହାୟତା କରିପାରିବ। ନମ୍ବର 7, ନାଗାଲାଣ୍ଡକୁ ଅଶାନ୍ତ ଅଞ୍ଚଳ ଘୋଷଣା କଲା କେନ୍ଦ୍ର। 6 ମାସ ପାଇଁ ନାଗାଲାଣ୍ଡକୁ ଅଶାନ୍ତ ଅଞ୍ଚଳ ବୋଲି ଘୋଷଣା କରିଛି କେନ୍ଦ୍ର। ଏହି ସମୟରେ ଏଫ୍ଏସ୍ପିଏ ଆଇନ ଲାଗୁ ହେବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ବିଜ୍ଞପ୍ତି ଜାରି କରିଛି। ଆଇନ ବଳରେ ସୁରକ୍ଷାକର୍ମୀ ସ୍ୱତନ୍ତ୍ର ଅଧିକାର ପାଇବେ। କୌଣସି ବ୍ୟକ୍ତିଙ୍କୁ ବିନା ସୂଚନା ଦେଇ ସୁରକ୍ଷାକର୍ମୀ ଗିରଫ କରିପାରିବାର ନିୟମ ରହିଛି। ଆବଶ୍ୟକ ପଡ଼ିଲେ ସୁରକ୍ଷାକର୍ମୀ ବଳ ପ୍ରୟୋଗ କରିପାରିବେ ବୋଲି ଜଣାପଡ଼ିଛି। ଏହି ଏଫ୍ଏସ୍ପିଏ ଆଇନ 11 ସେପ୍ଟେମ୍ବର 1958ରେ ପାରିତ ହୋଇଥିଲା। ନମ୍ବର 8, 17 ଜଣ ଜେଡିୟୁ ବିଧାୟକ ଆରଜେଡି ସମ୍ପର୍କରେ। ନିକଟରେ ଅରୁଣାଚଳ ପ୍ରଦେଶର ଛଅ ଜେଡିୟୁ ବିଧାୟକ ବିଜେପିରେ ସାମିଲ ହୋଇଥିଲେ। ଏବେ ବିହାରର 17 ବିଧାୟକ ଆରଜେଡିରେ ସାମିଲ ହୋଇପାରନ୍ତି। ଆରଜେଡି ନେତା ଶ୍ୟାମ ରାଜନ ଏହା କହିଥିଲେ। ବିହାର ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ଏହି ଖବରକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ତଥା ଜେଡିୟୁର ପ୍ରତିଷ୍ଠାତା ନୀତିଶ କୁମାର ପ୍ରତିକ୍ରିୟା ରଖିଛନ୍ତି।
ନମ୍ବର 9, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଲା ସିବିଆଇ। ବଲିଉଡ ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ଷ୍ଟାଟସ୍ ରିପୋର୍ଟ କ'ଣ ରହିଛି? ସିବିଆଇ ତଦନ୍ତ କରିବାର 140 ଦିନ ପରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ସିବିଆଇ ପାଖରୁ ଏହାର ଉତ୍ତର ମାଗିଥିଲେ। ଏବେ 145 ଦିନରେ ତଦନ୍ତ ପରେ ସିବିଆଇ ମୁହଁ ଖୋଲିଛି। ତଦନ୍ତ ଏବେ ବି ଚାଲିଛି। ହତ୍ୟା ଅଭିଯୋଗକୁ ଖାରଜ କରିହେବନି ବୋଲି ସିବିଆଇ କହିଛି। ମୁଖ୍ୟତଃ ମୋବାଇଲ ଟାୱାର ଉପରେ ସିବିଆଇ ତଦନ୍ତ ଜାରି ରଖିଥିବା କହିଛି। ନମ୍ବର 10, ବିଜେପିରେ ସାମିଲ ହେଲେ ଲକ୍ଷ୍ମଣ ଶିବରାମ କ୍ରିଷ୍ଣନ। ବିଜେପିରେ ସାମିଲ ହେଲେ ପୂର୍ବତନ କ୍ରିକେଟର ଲକ୍ଷ୍ମଣ ଶିବରାମ କ୍ରିଷ୍ଣନ। ତାମିଲନାଡୁ ରାଜଧାନୀ ଚେନ୍ନାଇରେ ଶିବରାମ ବିଜେପିରେ ସାମିଲ ହୋଇଛନ୍ତି। ତାମିଲନାଡୁର ବିଜେପି ଇନଚାର୍ଜ ସିଟି ରବିଙ୍କ ଉପସ୍ଥିତିରେ ଶିବରାମ ବିଜେପିରେ ସାମିଲ ହୋଇଛନ୍ତି। ଲକ୍ଷ୍ମଣ ବିଜେପିରେ ଯୋଗ ଦେଇଥିବାରୁ ବିଜେପି ନେତା ରବି ଖୁସି ବ୍ୟକ୍ତ କରିଛନ୍ତି। ସୁପରଷ୍ଟାର ରଜନୀକାନ୍ତ ରାଜନୈତିକ ଦଳ ଗଢ଼ିବେ ନାହିଁ ବୋଲି କହିବା ପରେ ମଧ୍ୟ ରବି ପ୍ରତିକ୍ରିୟା ରଖିଛନ୍ତି। ରଜନୀକାନ୍ତଙ୍କ ନିଷ୍ପତ୍ତିକୁ ରବି ସ୍ୱାଗତ କରିଛନ୍ତି। ନମ୍ବର 11, ଆନ୍ଦୋଳନକାରୀ ଚାଷୀଙ୍କୁ ନକ୍ସଲ, ଖଲିସ୍ତାନୀ କହିବା ଠିକ୍ ନୁହେଁ, କହିଲେ ରାଜନାଥ। କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ କିଛି ବିଜେପି ନେତା ଓ ମନ୍ତ୍ରୀ ନକ୍ସଲ ଏବଂ ଖଲିସ୍ତାନୀ ଆତଙ୍କବାଦୀ କହି ସମାଲୋଚନା କରୁଛନ୍ତି। ହେଲେ ଏହାକୁ ତୀବ୍ର ନାପସନ୍ଦ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚାଷୀଙ୍କୁ ଏଭଳି ନକ୍ସଲ, ଖଲିସ୍ତାନୀ କହିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏଥିସହ କୃଷି ଆଇନକୁ ନେଇ ଶ୍ରୀ ସିଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ଚାଷ ବିଷୟରେ କିଛି ଜାଣିନଥିବା ମଧ୍ୟ ସେ କହିଛନ୍ତି। ଏଏନ୍ଆଇକୁ ସାକ୍ଷାତକାର ଦେଇ ରାଜନାଥ କହିଛନ୍ତି, ରାହୁଲଜୀ ମୋଠାରୁ ସାନ, ତାଙ୍କଠାରୁ ମୁଁ କୃଷି ବିଷୟରେ ଅଧିକ ଜାଣିଛି। ରାହୁଲ ଧନୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ମୁଁ ଗୋଟିଏ ଚାଷୀ ପରିବାରର ମାଆର ଔରସରୁ ଜନ୍ମ ହୋଇଛି। ମୁଁ ଗୋଟିଏ ଚାଷୀର ପୁଅ। ଆମେ କେବେ ହେଲେ ଚାଷୀଙ୍କ ବିରୋଧରେ ନିଷ୍ପତ୍ତି ନେଇପାରିବୁ ନାହିଁ। ନମ୍ବର 12, ମହାମାରୀ ଟିକା ଆସିବା ପୂର୍ବରୁ ମାତିଲେଣି ଦଲାଲ, ଫୋନ୍ କରି ଲୋକଙ୍କୁ ମାଗୁଛନ୍ତି ଟଙ୍କା। ଆପଣ ଯଦି ଶୀଘ୍ର ଟିକା ନେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ 500 ଟଙ୍କା ଦେଇ ନିଜ ନାଁ ପଞ୍ଜୀକରଣ କରନ୍ତୁ। ଏଭଳି ଢଙ୍ଗରେ ଲୋକଙ୍କୁ ଫୋନ୍ କରି ନିଜର ନାଁ ପଞ୍ଜୀକରଣ କରନ୍ତୁ। ଏଭଳି ଢଙ୍ଗରେ ଲୋକଙ୍କୁ ଫୋନ୍ କରି ଠକିବାକୁ ଉଦ୍ୟମ ଆରମ୍ଭ କଲେଣି କିଛି ଦଲାଲ। ଆପଣଙ୍କ ପାଖକୁ ମଧ୍ୟ ଏମିତି ଫୋନ୍ କଲ୍ ଆସିପାରେ। ତେବେ ଏବେଠାରୁ ଏଥିପ୍ରତି ସତର୍କ ରୁହନ୍ତୁ। ସରକାର ଟିକାକରଣ କିମ୍ବା ଏହାର ପଞ୍ଜୀକରଣ ପାଇଁ ଏଯାଏଁ କୌଣସି ଟଙ୍କା ଧାର୍ଯ୍ୟ କରିନାହାନ୍ତି। ତଥାପି କିଛି ଲୋକ ମହାମାରୀର ଭୟ ଦେଖାଇ ଲୋକଙ୍କୁ ଟିକାକରଣ ନାଁରେ ଠକିବାକୁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ନମ୍ବର 13, କ୍ୟାମେରା ଆଗରେ ମହାମାରୀ ଟିକା ନେଲେ କମଳା ହାରିସ୍। ଆମେରିକାରେ ମହାମାରୀକୁ ମାତ୍ ଦେବା ପାଇଁ ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ସଂକ୍ରମଣ ଆଶଙ୍କା ଥିବା ବର୍ଗର ଲୋକଙ୍କୁ ଫାଇଜର ଏବଂ ମଡର୍ଣ୍ଣା ପ୍ରସ୍ତୁତ କରିଥିବା ମହାମାରୀ ଟିକା ଦିଆଯାଉଛି। ଏହି କ୍ରମରେ ଆମେରିକାର ନବନିର୍ବାଚିତ ଉପରାଷ୍ଟ୍ରପତି କମଳା ହାରିସ୍ ମଡର୍ଣ୍ଣା ଟିକା ଗ୍ରହଣ କରିଛନ୍ତି। କମଳା ହାରିସ୍ ଟିକା ନେବା ବେଳେ ଏହାର ସିଧା ପ୍ରସାରଣ କରାଯାଇଥିଲା। ଟିକା ଉପରେ ଲୋକଙ୍କ ବିଶ୍ୱାସ ସୃଷ୍ଟି କରିବା ପାଇଁ କମଳା ହାରିସ୍ ଏପରି କରିଛନ୍ତି। ନମ୍ବର 14, ଭାରତରେ କାୟା ମେଲାଉଛି ମହାମାରୀର ନୂଆ ରୂପ, ସଂକ୍ରମିତଙ୍କ ସଂଖ୍ୟା 20 ଛୁଇଁଲା। ଯାହା ଆଶଙ୍କା କରାଯାଉଥିଲା, ସେୟା ଘଟିଲା। ଭାରତରେ କ୍ରମାଗତ ଭାବେ ବ୍ରିଟେନ ମହାମାରୀ ତାର କାୟା ବିସ୍ତାର କରିବାକୁ ସକ୍ଷମ ହେବାରେ ଲାଗିଛି। ମଙ୍ଗଳବାର 6 ଜଣ ବ୍ୟକ୍ତିଙ୍କ ଶରୀରରେ ବ୍ରିଟେନରେ ଦେଖାଯାଇଥିବା ମହାମାରୀର ନୂଆ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ବୁଧବାର ଆଉ 14 ଜଣ ଏହି ତାଲିକାରେ ସାମିଲ ହୋଇଛନ୍ତି। 14 ଜଣଙ୍କ ଶରୀରରେ ମହାମାରୀର ନୂଆ ଷ୍ଟ୍ରେନ୍ ଠାବ ହେବା ପରେ ସଂକ୍ରମିତଙ୍କ ସଂଖ୍ୟା 20ରେ ପହଞ୍ଚି ଯାଇଛି। ଏବେ ଏହି 20 ଜଣ କେଉଁମାନଙ୍କ ସହ ମିଶିଛନ୍ତି, ସେମାନଙ୍କୁ ଠାବ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 15, ସବୁ କାରରେ ଦୁଇଟି ଏୟାର ବ୍ୟାଗ୍ ଏପ୍ରିଲ 1ରୁ ଲାଗୁ ହେବ। କାରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲାଗି ସବୁ ପ୍ରକାର ନୂଆ କାର୍ ପାଇଁ ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ନୂଆ କାର୍ ପାଇଁ ଡୁଆଲ ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବାକୁ ପ୍ରସ୍ତାବ ଦେଇଛି। 2021 ଏପ୍ରିଲ 1 ପରଠାରୁ ଦେଶରେ ଯେତେ ସବୁ ନୂଆ କାର୍ ତିଆରି କରାଯିବ, ସେଥିରେ ସାମ୍ନାର ଦୁଇ ସିଟ୍ ପାଇଁ ଡୁଆଲ ଏୟାର ବ୍ୟାଗ୍ ରହିବ। ଦୁର୍ଘଟଣା ସମୟରେ ଏହା ଡ୍ରାଇଭର ଏବଂ ଡ୍ରାଇଭରଙ୍କ ପାର୍ଶ୍ୱରେ ଥିବା ଯାତ୍ରୀଙ୍କୁ ସୁରକ୍ଷା ଦେବ। ନମ୍ବର 16, 35 ଆଇଏଏସ୍ଙ୍କୁ ପଦୋନ୍ନତି, ସଞ୍ଜୀବ ଚୋପ୍ରା ହେଲେ ଅତିରିକ୍ତ ମୁଖ୍ୟ ସଚିବ। ରାଜ୍ୟ ସରକାର ବୁଧବାର ମୋଟ 35 ଜଣ ଆଇଏଏସ୍ଙ୍କୁ ପଦୋନ୍ନତି ଦେଇଛନ୍ତି। Pay scale, principal secretary, super time scale, selection grade, junior administration grade ଓ ସିନିୟର ଟାଇମ୍ ସ୍କେଲ୍ ପାହ୍ୟାରେ ଥିବା ଆଇଏଏସ୍ ଅଫିସରମାନଙ୍କୁ ପଦୋନ୍ନତି ଦେଇଛନ୍ତି। ତେବେ ପଦୋନ୍ନତି ପାଇଥିବା ସମସ୍ତ ଅଫିସରଙ୍କୁ ନିଜ ନିଜ ସ୍ଥାନରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେତେକ ପଦବୀକୁ ମଧ୍ୟ ଅପଗ୍ରେଡେସନ କରାଯାଇଛି। ବୁଧବାର ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ସଞ୍ଜୀବ ଚୋପ୍ରା ଅତିରିକ୍ତ ମୁଖ୍ୟ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ନମ୍ବର 17, ପାପ କାରନାମା କଲେ ମାଲ ଗୋଦାମ ମନା। ଅପମିଶ୍ରିତ ଅସାଧୁ ବ୍ୟବସାୟୀଙ୍କୁ ମାଲ ଗୋଦାମ ମନା। ଯେଉଁ ଅସାଧୁ ବ୍ୟବସାୟୀ ଅପମିଶ୍ରିତ କରିବେ, ତାକୁ ମାଲ ଗୋଦାମରେ ବ୍ୟବସାୟ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ମାଲ ଗୋଦାମ ବ୍ୟବସାୟୀ ସଂଘ। ଗତ କିଛି ଦିନ ତଳେ ମାଲ ଗୋଦାମ ଅଞ୍ଚଳରୁ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଘିଅ ଭଳି ଅପମିଶ୍ରିତ ସାମଗ୍ରୀ କାରଖାନା ଠାବ କରିଥିଲା ପୁଲିସ, ଯାହାଫଳରେ ବଦନାମ ହୋଇଥିଲା କଟକ ମାଲଗୋଦାମ।
ଏହାପରେ ଚେତା ପଶିଥିଲା ମାଲଗୋଦାମ ବ୍ୟବସାୟୀ ସଂଘର। ଏକ ସ୍କ୍ୱାଡ୍ ଗଠନ କରି ମାଲଗୋଦାମରେ ବ୍ୟବସାୟୀ କରୁଥିବା ଦୋକାନୀମାନଙ୍କୁ ସଚେତନ କରାଯାଇଥିଲା। ନମ୍ବର 18, ନୂଆବର୍ଷରୁ ଓଡ଼ିଶାରେ ମହାମାରୀ ଟିକା। ନୂଆବର୍ଷ ଆରମ୍ଭରେ ରାଜ୍ୟରେ ମହାମାରୀ ଟିକାକରଣ ହୋଇପାରେ। ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିଲେ ରାଜ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଟିକା ଆସିବା ପରେ କିପରି ବଣ୍ଟନ ହେବ ସେ ନେଇ ରୂପରେଖ ପ୍ରସ୍ତୁତ ହୋଇଛି। ଏନେଇ ଦୈନିକ ଭାବେ ପ୍ରସ୍ତୁତି କରାଯାଉଛି। ଟିକାକରଣ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ଏନେଇ 3,26,000 ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ପୋର୍ଟାଲରେ ଅପଲୋଡ ହୋଇଛି। ନମ୍ବର 19, ପାରାଦୀପ ହେବ ବିଶ୍ୱସ୍ତରୀୟ ବନ୍ଦର। ପାରାଦୀପ ବନ୍ଦରକୁ ବିଶ୍ୱସ୍ତରୀୟ କରିବାକୁ ନିଷ୍ପତ୍ତି ହୋଇଛି। ଏନେଇ କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପାରାଦୀପ ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ନବୀକରଣ ବିଶ୍ୱସ୍ତରୀୟ ପାଇଁ ଖର୍ଚ୍ଚ ହେବ 3000 କୋଟି ଟଙ୍କା। ଏନେଇ ସୂଚନା ଦେଲେ ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ସେ କହିଛନ୍ତି, କମ୍ ସମୟରେ ଅଧିକ ମାଲ ପରିବହନ ପାଇଁ ବଡ଼ ଜାହାଜ ନିର୍ମାଣ ଚାଲିଛି। ସେସବୁ ଜାହାଜ ଆମ ବନ୍ଦରରେ ଥିବା ଡକ୍ ଭିତରକୁ ଆସିପାରୁନି। ବଡ଼ ଜାହାଜ ଆଣିବାକୁ ଭାରତକୁ ବଡ଼ ବନ୍ଦର ଓ ଡକ୍ ଦରକାର। ନବୀକରଣ ପରେ ପାରାଦୀପ ବନ୍ଦରକୁ ସେସବୁ ଜାହାଜ ଆସିପାରିବ। ନମ୍ବର 20, କଣ୍ଟେନମେଣ୍ଟ ଜୋନ୍ ବାହାରେ ଏସବୁ ଗତିବିଧିକୁ ମିଳିବ ଅନୁମତି। ଜାନୁଆରୀ 31 ଯାଏ ବନ୍ଦ ରହିବ ଅଙ୍ଗନବାଡ଼ି। ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବୁଧବାର ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲକଡାଉନ୍ ଜାରି କରାଯାଇପାରିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ କିପରି ଗତିବିଧି ରହିବ, ସେ ନେଇ ଗାଇଡଲାଇନରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଗୋଟିଏ ପକ୍ଷରେ ଜାନୁଆରୀରେ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି ଯଥାକ୍ରମେ ଗଣ ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ଉପରେ ଛଡ଼ାଯାଇଥିବା ବେଳେ ଜାନୁଆରୀ 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ତେବେ ଅନ୍ତିମ କ୍ରିୟାରେ ଯୋଗଦାନ ସଂଖ୍ୟାକୁ ରାଜ୍ୟ ସରକାର 100କୁ ବୃଦ୍ଧି କରାଯାଇଛି। ଗତ ମାସରେ ଏହା 50ରେ ସୀମିତ ଥିଲା। ନମ୍ବର 21, ଜାନୁଆରୀ ଗାଇଡଲାଇନ୍, ରାଜ୍ୟରେ ଖୋଲିବ ସିନେମା ହଲ୍, ଥିଏଟର। ରାଜ୍ୟରେ ସିନେମା ପ୍ରେମୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଥିବା ସିନେମା ହଲ୍ ଓ ଥିଏଟରଗୁଡ଼ିକୁ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବୁଧବାର ଜାରି ଜାନୁଆରୀ ମାସର ମହାମାରୀ ଗାଇଡଲାଇନ୍ସରେ ସିନେମା ହଲ୍ ଖୋଲିବା ବିଷୟରେ ଘୋଷଣା କରାଯାଇଛି। ତେବେ 50% ଦର୍ଶକ ସହ ହଲ୍ଗୁଡ଼ିକ ଖୋଲିପାରିବ। ଏହାସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ମହାମାରୀ ଏସ୍ଓପି ପାଳନ କରାଯିବ। ସେହିପରି ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ ମୁକ୍ତାକାଶ ମଞ୍ଚ, ଯାତ୍ରା ମଞ୍ଚ ଇତ୍ୟାଦି ଖୋଲିପାରିବ। ନମ୍ବର 22, ସାରା ରାଜ୍ୟରେ ଜିରୋ ନାଇଟ୍ ପାଳନ ମନା, ସର୍ବସାଧାରଣ ସ୍ଥାନରେ ଗହଳି ଉପରେ କଟକଣା। ନୂଆବର୍ଷ ଆସିବାର ଦିନକ ପୂର୍ବରୁ ରାଜ୍ୟ ସରକାର ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ସାରା ରାଜ୍ୟରେ ଏଥର ଜିରୋ ନାଇଟ୍ ପାଳନ ଉପରେ କଟକଣା ଜାରି କରାଯାଇଛି। ରାଜ୍ୟରେ ମହାମାରୀର ନୂଆ ଷ୍ଟ୍ରେନ୍ର ସଂକ୍ରମଣକୁ ରୋକିବା ଲାଗି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ସର୍ବସାଧାରଣ ସ୍ଥାନରେ ଲୋକମାନଙ୍କ ଭିଡ଼ ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କରେ ମଧ୍ୟ ଜନସମାଗମକୁ ମନା କରାଯାଇଛି। କନଭେନସନ ହଲ୍ ଓ କଲ୍ୟାଣ ମଣ୍ଡପରେ ମଧ୍ୟ ଲୋକଙ୍କର ଗହଳି ହୋଇପାରିବ ନାହିଁ ବୋଲି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ନମ୍ବର 23, ଶିଶୁ ଓ ମହିଳାଙ୍କ ବିରୋଧରେ ହିଂସା ରୋକିବା ଲାଗି ଗଠନ ହେବ ପୋଲିସର ସ୍ପେଶାଲ ୱିଙ୍ଗ, କହିଲେ ମୁଖ୍ୟମନ୍ତ୍ରୀ। ଶିଶୁ ଓ ମହିଳାଙ୍କ ବିରୋଧରେ ହିଂସା ରୋକିବ ପୋଲିସର ସ୍ପେଶାଲ ୱିଙ୍ଗ। ରାଜ୍ୟରେ ପୋଲିସର ସ୍ପେଶାଲ ୱିଙ୍ଗ ଗଠନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଏହି ଘୋଷଣା କରିଛନ୍ତି। 62ତମ ବରିଷ୍ଠ ପୋଲିସ ଅଧିକାରୀ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋଲିସର ସ୍ୱତନ୍ତ୍ର ୱିଙ୍ଗ ମହିଳା ଓ ଶିଶୁ ହିଂସା ନିରୋଧ ପାଇଁ ସେବା ଯୋଗାଇବ। ମହିଳା ଶିଶୁଙ୍କ ପ୍ରତି ହିଂସା ରୋକିବା ଉପରେ ଗୁରୁତ୍ୱ ରହିଆସିଛି। ନମ୍ବର 24, ରାଜ୍ୟରେ ମହାମାରୀରେ ଆଉ ତିନି ଜଣଙ୍କର ମୃତ୍ୟୁ। ରାଜ୍ୟରେ ମହାମାରୀରେ ଆଉ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1871ରେ ପହଞ୍ଚିଯାଇଛି। ନମ୍ବର 25, ରାଜ୍ୟରେ 305 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 305 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 174 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 131 ହେଉଛି ଲୋକାଲ କେସ୍। 305ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,29,306ରେ ପହଞ୍ଚିଯାଇଛି। ସେମାନଙ୍କ ମଧ୍ୟରୁ 2607 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 26, ରାଜ୍ୟରୁ ସୁସ୍ଥ ହେଲେ 328 ମହାମାରୀ ଆକ୍ରାନ୍ତ। ବୁଧବାର ରାଜ୍ୟରୁ 328 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରୁ ଏଯାବତ୍ 3,25,103 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 27, ଡିଜିଟାଲ ଭାରତ ସମ୍ମାନ 2020 ପ୍ରଦାନ କଲେ ରାଷ୍ଟ୍ରପତି କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୁଧବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡିଜିଟାଲ ଭାରତର ସମ୍ମାନ 2020 ପ୍ରଦାନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ କହିଛନ୍ତି, ଡିଜିଟାଲ ପ୍ରଭେଦକୁ ହ୍ରାସ କରିବା ପାଇଁ ଏହାର ପ୍ରତ୍ୟେକଟି ଦିଗ ଉପରେ କାର୍ଯ୍ୟ କରିବା ଆବଶ୍ୟକ। ସେ କହିଛନ୍ତି, ଦେଶର ଜନସଂଖ୍ୟାର ଏକ ବୃହତ ବର୍ଗ ଏବେ ମଧ୍ୟ ଡିଜିଟାଲ ସେବାର ଲାଭ ପାଇବାରେ ସକ୍ଷମ ହୋଇନାହାନ୍ତି। ପ୍ରଭାବଶାଳୀ ନବସୃଜନ ମାଧ୍ୟମରେ ଡିଜିଟାଲ ଉପଲବ୍ଧତାକୁ ବୃଦ୍ଧି କରି ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି।
ନମ୍ବର 28, ଖାଲି ହାତରେ ଫେରିଲେ ଜିନପିଙ୍ଗଙ୍କ ଦୂତ। ନେପାଳରେ ଦେଖାଯାଇଥିବା ରାଜନୈତିକ ଅସ୍ଥିରତାର ସମାଧାନ କରିବାକୁ ଆସି ବିଫଳ ହୋଇଛନ୍ତି ଚାଇନା ରାଷ୍ଟ୍ରପତିଙ୍କ ଟିମ୍। 4 ଦିନିଆ କାଠମାଣ୍ଡୁ ଗସ୍ତ କରିସାରି ବେଜିଂ ଅଭିମୁଖେ ଫେରିଛନ୍ତି ଉଚ୍ଚସ୍ତରୀୟ ଟିମ୍। ଏହି ଗସ୍ତ ବେଳେ କିନ୍ତୁ ରାଜନୈତିକ ବିବାଦର ସମାଧାନ କରିବାକୁ ଆସି ଚାଇନା ନିଜେ ହଟହଟା ହୋଇଛି। ଚାଇନା ନେପାଳର ଯେଉଁ ଜମି ବଳପୂର୍ବକ ନେଇଯାଇଛି, ସେହି ଜମିକୁ ଫେରାଇ ଦେବାକୁ ଦାବି କରିଥିଲେ ନେପାଳବାସୀ। ଦୀର୍ଘଦିନ ଧରି ଚାଇନା ଉପରେ ନେପାଳବାସୀ ରଖିଥିବା ଅସନ୍ତୋଷକୁ ଖୁଲମ ଖୋଲା ବିରୋଧ କରିଥିଲେ। ନମ୍ବର 29, 7 ଯାଏ ବ୍ରିଟେନକୁ ବିମାନ ଉଡ଼ାଣ ମନା। ମହାମାରୀର ନୂଆ ରୂପକୁ ଦେଖି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଡିସେମ୍ବର 31 ଯାଏ ବ୍ରିଟେନକୁ ବିମାନ ସେବା ବନ୍ଦ କରିଥିବା ଭାରତ ସରକାର ଏବେ ଏହାକୁ ଜାନୁଆରୀ 7 ଯାଏ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ଆସନ୍ତା 7 ତାରିଖ ଯାଏ ବ୍ରିଟେନ ସହ ବିମାନ ସେବା ବନ୍ଦ ରହିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ ଟ୍ୱିଟ୍ କରି କହିଛନ୍ତି, ଜାନୁଆରୀ 7 ଯାଏ ଅସ୍ଥାୟୀ ଭାବେ ବ୍ରିଟେନ ସହ ବିମାନ ସମ୍ପର୍କ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। ଏହାପରେ କଡ଼ା ନିୟମ ଭିତରେ ବିମାନ ସେବା ଆରମ୍ଭ ହେବ। ଏଥିପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରାଯିବ। ନମ୍ବର 30, ପ୍ରଥମ ପିଢ଼ି ଇଥାନଲ ଉତ୍ପାଦନ ସଂକ୍ରାନ୍ତ ସଂଶୋଧିତ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ଦେଶରେ ଫାଷ୍ଟ ଜେନେରେସନ୍ ବା ପ୍ରଥମ ପିଢ଼ିର ଇଥାନଲ ଉତ୍ପାଦନ ସଂକ୍ରାନ୍ତ ସଂଶୋଧିତ ଯୋଜନାକୁ ବୁଧବାର ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ମଞ୍ଜୁରୀ ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରାୟତଃ ଦେଶର ବଳକା ଚାଉଳ, ଗହମ, ବାର୍ଲି, ମକାରୁ ବର୍ଜ୍ୟ ଏବଂ ଆଖୁ ଛେଦାରୁ ଇଥାନଲ ଉତ୍ପାଦନ ହୋଇଥାଏ। ବୁଧବାର କ୍ୟାବିନେଟ୍ର ଅନୁମୋଦନ ଦ୍ୱାରା ଏହି ଶସ୍ୟ ଉତ୍ପାଦନ କରୁଥିବା ଚାଷୀଙ୍କ ଆୟ ବୃଦ୍ଧି ପାଇବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।